ହତ୍ୟା ମାମଲାରେ 9 ଜଣ ଗିରଫ। ରାଉରକେଲା, ଗତ 7 ତାରିଖ ଦିନ ସନ୍ଧ୍ୟାରେ ରାଉରକେଲା ରେଲୱେ କଲୋନୀରେ ଘଟିଥିବା ଦିଲସାଦ ଖାନ ହତ୍ୟା ମାମଲାରେ ରାଉରକେଲା ପୋଲିସ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅନ୍ୟ 3 ଜଣଙ୍କୁ ଧରିବା ପାଇଁ ପୋଲିସ ତରଫରୁ ପ୍ରୟାସ ଜାରି ରହିଛି। ଏ ନେଇ ଆଜି ରାଉରକେଲା ଏସ୍ପିଙ୍କ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି କେ ଶିବା ସୁବ୍ରମଣ୍ୟି ସାମ୍ବାଦିକଙ୍କୁ ସୂଚନା ଦେଇ କହିଲେ ଯେ, ଚର୍ଚ୍ଚିତ ଦିଲସାଦ ଖାନ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ଶାହା ଓ ତାର ଭାଇ ସୁରଜ ଶାହାଙ୍କ ସହ 9 ଜଣଙ୍କୁ ଗିରଫ କରାଯିବା ସହ ହତ୍ୟାରେ ବ୍ୟବହୃତ ଲୁହା ରଡ୍ ସହ ଅନ୍ୟାନ୍ୟ ମାରଣାସ୍ତ୍ର ପୋଲିସ ଜବତ କରିଛି। ସୂଚନାଯୋଗ୍ୟ ଯେ, ଗତ 2018 ମସିହାରେ ମୃତକ ଜଣକ ଜଣେ ହତ୍ୟାକାରୀକୁ ମାଡ଼ ମାରିଥିଲେ। ତାର ପ୍ରତିଶୋଧ ନେବା ପାଇଁ ଅଭିଯୁକ୍ତମାନେ ଦିଲସାଦକୁ ବାରମ୍ବାର ହତ୍ୟା ଉଦ୍ୟମ କରିବା ପରେ ଗତ 7 ତାରିଖ ଦିନ ହତ୍ୟାକାଣ୍ଡରେ ସଫଳ ହୋଇଥିଲେ। ଏଥିପାଇଁ ପୋଲିସ ପକ୍ଷରୁ ଅଭିଯୁକ୍ତଙ୍କ ବିରୁଦ୍ଧରେ ପ୍ଲାଣ୍ଟସାଇଟ୍ ଥାନା କେସ୍ ନମ୍ବର 166/20, ଧାରା 147, 148, 302, 149, 120B, IPC 25 ଓ 27 ଆର୍ମ ଆକ୍ଟରେ ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ମେନ୍ କାରଣ ତାଙ୍କର ଏନମାଇଟି 2018ରେ ଗୋଟେ ଡିସିଜ୍ଡ, 2018ରେ ଡିସିଜ୍ଡ ଗୋଟେ ପାର୍ଟି ଆରେଞ୍ଜ କରିଥିଲେ। IDC କଲକାତା ପାର୍ଟି ଗୋଟେ ଅର୍ଗାନାଇଜ କରିଥିଲେ। इसमें और 200 के ପାଖାପାଖି ଲୋକ ସବୁ ପୁରା ଆଟେଣ୍ଡ କରିଥିଲେ। ସେ ପାର୍ଟିରେ ଆକ୍ୟୁଜ୍ଡ ଗୋଟେ ଆକ୍ୟୁଜ୍ଡକୁ ସେ ଗୋଟେ ଆସାଲ୍ଟ କରିଥିଲେ, ସମସ୍ତଙ୍କ ସାମ୍ନାରେ ଆସାଲ୍ଟ କରିଥିଲେ। ସେ ଆକ୍ୟୁଜ୍ଡକୁ और ତାଙ୍କର ଭାଇ और କିଛି ଆସୋସିଏଟ୍ସକୁ ସବୁ ପୁରା ଇନସଲ୍ଟ ହେଇଗଲେ। ସେବେଠୁ ତାଙ୍କୁ ମୌକା ପାଇଁ ୱେଟ୍ କରିଥିଲେ ଏମାନଙ୍କୁ ସେ ଡିସିଜ୍ଡକୁ ମାରିବା ପାଇଁ। ଇଭନ୍ ଦୁଇଥର ସେମାନେ ଆଟେମ୍ପ୍ଟ ବି ନେଲେ, ସେ ସକ୍ସେସଫୁଲ ହେଇପାରିଲେ ନାହିଁ। 8 ତାରିଖ ସେ ମୌକା ଏମିତି ମିଳିଲେ, ସେମାନେ ଅଗେନ୍ ଡିସିଜ୍ଡ ତାଙ୍କର ପାର୍ଟି ଗୋଟେ କରିଥିଲେ। ସେ ରେଲୱେ କଲୋନୀ ଅଣ୍ଡର ଗୋଟେ ଫିଲ୍ଡ ଗୋଟେ ଅଛି, ବଡ଼ା ପାର୍କ, ସେଠି ଅର୍ଗାନାଇଜ କରିଥିଲେ। ସେ ପାର୍ଟି ସନ୍ଧ୍ୟାରେ ହେଲା ପରେ ଟିକେ ତାକୁ ଲିଙ୍ଗରିଂ କରିକି ରଖିକି 8:15 ସେମିତିଆ ସେ ଟାଇମରେ ପୁରା ଅନ୍ଧାର ହେଲା ସମୟରେ ସବୁ ପୁରା ପ୍ଲାନିଂ କରିକି ଏମାନେ ଆୟରନ୍ ରଡ୍, ଲାଠି ଏସବୁ ପୁରା ନେଇକି ଆସିକି, ଡେଡଲି ୱେପନ୍ ନେଇକି ଆସିକି ତାକୁ
ଡକେଇଥିଲେ ନା ଇଏ ଯାଇଥିଲା ସବୁ ଯୋଉ ଡକେଇଥିଲେ ନା ଇଏ ଯାଇଥିଲା?
ନାଇଁ, ସୋମଟା ସେମାନେ ଅପରଚୁନିଟି ପାଇଁ ସେମାନେ ୱେଟ୍ କରିଥିଲେ। ସେ ଅଟୋମେଟିକାଲି ସେଠି ଆସିକି ଗୋଟେ ପାର୍ଟି କରିବା ସମୟରେ ଏମାନଙ୍କର ମୌକା ମିଳିଗଲେ। ଏ ଗୋଟେ ମାନେ ପାର୍ଟି ଚାଲିଛି, ସେଠି ଡିସିଜ୍ଡ ବି ଅଛନ୍ତି। ସେ ଅନୁସାରେ ଆସିକି ଅନ୍ଧାରରେ ଇଏ ସବୁ ପୁରା ମିଶିକି ମାରିଦେଲେ और ଏଭନ୍ ଆସାଲ୍ଟ ବି ପୁରା ତାର ମୁଣ୍ଡରେ ମାରିଦେଲେ। ସେଠି ସ୍ପଟରେ ତାକୁ ଇଏ ହେଲା, ଫେର ହସ୍ପିଟାଲ ନେଇକି ଯାଉ, ସେ ବ୍ରଟ୍ ଡେଡ୍ ହେଲା।
ତାକୁ ଗୁଳି
ଆୟରନ୍ ରଡ୍ ଆମେ ସିଜ୍ କରିଛେ, ଆୟରନ୍ ରଡ୍ ଚାରିଟା, ଲାଠି ତିନିଟା, ଏ ସବୁ ପୁରା इसमें और ବ୍ଲଡ ଷ୍ଟେନ୍ ବି ଅଛି, ଏ ସବୁ ପୁରା ସିଜ୍ କରାହେଇଛି।
ଯୋଉ ଗୁଳି ମାରିବା କଥା ଆସୁଥିଲା, ଗୁଳି ମାରି
ଗୋଟେ ମିନିଟ୍।
ଗୁଳି ମାରିବା ଯୋଉ କଥା ଆସୁଥିଲା, ଗୁଳି ମାରିଥିଲେ?
ନାଇଁ, ପୋଷ୍ଟମର୍ଟମ ସବୁ ପୁରା ସାରି ସାରିଲେ ସାର୍ ଗୋଳି ମାଡ଼ କିଛି।
କେତେ ଜଣ ସାର୍ ଇନଭଲ୍ଭ ଥିଲେ, କେତେ ଆରେଷ୍ଟ ହେଇଛନ୍ତି? କେତେ ଜଣ ଇନଭଲ୍ଭ ଥିଲେ, କେତେ ଜଣଙ୍କୁ ଆରେଷ୍ଟ?
ନାଇଁ, ଆମେ ଏବେ ପର୍ଯ୍ୟନ୍ତ ନଅ ଲୋକଙ୍କର ଆରେଷ୍ଟ କରିଛି। और କିଛି ଲୋକ ଆମେ ଯେତିକି ଇଣ୍ଟରୋଗେସନ କରିଲେ ସେତିକି ଆମର ଇନଭଲଭମେଣ୍ଟ ଅଛି। କିଛି और ତିନି ଚାରି ଲୋକ ଇନଭଲଭ ଅଛନ୍ତି।
ସାର୍, ସେ ପାର୍ଟିରେ ଯୋଉ ମାରପିଟରେ ଯେତେବେଳେ ମର୍ଡର ହେଇଗଲା, ସେ ଯୋଉ ପାର୍ଟିରେ ଯୋଉ ମାରପିଟ କଲା ଏ ସାହି ଯୋଉ ମଲା ଯିଏ, ତାକୁ ମାରିଦେଲେ ଖାଲି ମାରପିଟ ପାଇଁ ନା ଅନ୍ୟ ସାର୍ କିଛି ପ୍ଲାନିଂ?
ଶୁଣନ୍ତୁ, ଏ ଦୁଇଟା ଲୋକଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି। ସେ ସମସ୍ତଙ୍କ ସାମ୍ନାରେ, ପବ୍ଲିକ ସାମ୍ନାରେ ସେ ମାରପିଟ ହେଲା, ତାକୁ ଇନସଲ୍ଟ ଲାଗିଲା। ଯେତିକି ଆମର ପ୍ରାଇମା ଫେସି ଜଣାପଡ଼ିଛି, ଇନସଲ୍ଟ ଲାଗିଲା ସେ।
2018 ସାର୍ ହେଇଥିଲା ମାରପିଟ, 2020 ମର୍ଡର କଲେ ସାର୍, 2 ବର୍ଷ ପରେ ମାନେ।
କ୍ରିମିନାଲ ସାଇକୋଲୋଜି ସେ ମାନେ ମଝିରେ ମଝିରେ ମୌକା ବି ପୁଣି ଦେଲେ, ବୁଝିଲେ? ମୌକା ମିଳିଲେ ସେ ଦୁଇଥର ଆଟେମ୍ପ୍ଟ ବି ନେଲେ, ସକ୍ସେସଫୁଲ ହେଇଗଲେ।
ଆମେ ଯାହା ଶୁଣୁ ସାର୍, ବିଜନେସ୍ ରାଇଭାଲିଟି, ଯେମିତି ଇଲେକ୍ଟ୍ରିସିଟି ବିଲ୍, ରିକଭରି ଏଜେନ୍ସି, ଗାଡ଼ି ଟଣା, ଏସବୁ କେତେ?
ନାଇଁ। ନାଇଁ, ସେ ନାଇଁ, ସେ ଅଛି। ମୁଁ ଯୋଉ ଅବି ଆପଣମାନଙ୍କୁ କହିଲେ, ସେ ଇନସିଡେଣ୍ଟ କହିଲେ ସେଇ।
ମର୍ଡର ହେଇଥିଲା, ତାର କଣ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କଣ ଅଛି?
ସେ ଯୋଉ ଡିସିଜ୍ଡ ପର୍ସନ ସେ ଯୋଉ
ନାଇଁ, କିଛି ତାଙ୍କର ବି ଆଣ୍ଟିସିଡେଣ୍ଟ, କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି और ଇଭନ୍ କିଛି କେସ୍ ବି ତାଙ୍କର ଇଏ ଥିଲା।
नहीं सर, ये रिकवरी एजेंट था ये लड़का जिसका साहब जो मर्डर हुआ था।
ଏତିକି ଆସିଛି, ପ୍ରାଇମା ଫେସି ଏତିକି ଆସିଛି। ଆକ୍ୟୁଜ୍ଡ ମାନଙ୍କ ଧରା ପଡ଼ିଲେ ସେମାନଙ୍କର ଇଣ୍ଟରୋଗେସନ ତ ଏତିକି ଜଣା ପଡ଼ିଛି।
और it is under even investigation ଅଛି और ତିନି ଚାରି ଲୋକ ମାନେ ଏସ୍କେପ୍ ହେଇଛନ୍ତି, ସେମାନଙ୍କୁ ଧରିବେ और ଆମେ ପୋଲିସ ରିମାଣ୍ଡ ଆଣିବେ, ଆଣିଲା ପରେ ଫର୍ଦର ଇନଭେଷ୍ଟିଗେସନ ଚାଲିବ।
ସାର୍, ଉଭୟଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ, ମାନେ ବୋଥଙ୍କର କ୍ରିମିନାଲ?
ହଁ, ବହୁତ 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 ମାନେ ଆକ୍ୟୁଜ୍ଡ ପାର୍ଟି।
ସାର୍, ଏଇ ମ୍ୟାଟର ଏକ୍ସ କାଉନସିଲରକୁ ଏଇ ମ୍ୟାଟର ଏକ୍ସ କାଉନସିଲରକୁ ପଚରାଉଚରା ହେଇଛି କି?
ନାଇଁ।
ଏକ୍ସ କାଉନସିଲର ସହିତ ପଚରାଉଚରା ହେଇଛି କି? Ex councillor?
नहीं, इसमें ଯାହାର ଯାହାର ଲିଙ୍କ ଆସିବ, ନାମ ଆସିବ, ସମସ୍ତଙ୍କର ଏନକ୍ୱାରି ହବ इसमें।
ସାର୍, ମର୍ଡର ବ୍ୟାକଗ୍ରାଉଣ୍ଡ ସେ ପୂର୍ବ ଶତ୍ରୁତା କି କିଛି ଦୁଇ ନମ୍ବର ବିଜନେସକୁ ନେଇକି ରାଗ ହଉଥିଲା?
ସୋ ଫାର ଏମିତି ନାହିଁ, ଫର୍ଦର ଇନଭେଷ୍ଟିଗେସନ ଯୋଉ ଆସିବ ଦେଖା।
ହଁ ସାର୍।
ନାଇଁ, କିଛି କିଛି ମାନେ ଆଗରୁ କିଛି ପେଣ୍ଡିଂ କେସ୍ ଅଛି और କିଛି ଆଗରୁ ବି କେସ୍ ହେଇଛି। ଫର୍ଦର ଇନଭେଷ୍ଟିଗେସନ ଆପଣମାନଙ୍କୁ କୁହାହବ और ମାନେ ବିନା ନାମ बताଇକି और କିଛି ଲୋକ ଆରେଷ୍ଟ କରିବାକୁ ପଡ଼ିବ और 3 to 4 person ଅଛନ୍ତି।
ସେଇ ଅଞ୍ଚଳକୁ ଯାଇଥିଲା ବୋଲି କିଛି ଇନଫର୍ମେସନ ସେମାନଙ୍କୁ କେମିତି ମିଳିଥିଲା?
କୁହ।
ଏଇ ଲାଲା ରୋଡ ଅଞ୍ଚଳ ଲୋକ ଯାଇଥିଲା ରେଲୱେ କଲୋନୀ, ସେ ଇନଫର୍ମେସନ ଆ ସହିତ ଯୋଉ ପିଲାମାନେ ଥିଲେ ସେମାନଙ୍କ ଭିତରୁ କିଏ ଦେଇଥିଲେ?
ମାନେ ସେମାନେ ନଜର ରଖିଥିବେ, ଯୋଉମାନେ ସେ ଆଗରୁ ସେ ରାଗ ଅଛି, ସେମାନେ ନଜର ରଖିଥିବେ।
ସାର୍, ସେଟା ଜିନିଷ ଡାକିଥିଲେ, ପ୍ଲାନିଂ ଡାକିଥିଲେ ନା ଇଏ ଯାଇଥିଲେ, ସେଇଟା ସାର୍ ଆମେ ଚେକ୍ କରିବୁ।
ନାଇଁ, ସେମାନେ ନିଜେ ଯାଇଥିଲେ ସେଠି। ନିଜେ ଯାଇଥିଲେ, ସେ ମୌକା ମିଳିଲା ପରେ ସେଠି ଯାଇକି
क्या सर, वहाँ ड्रिंक भी किया गया था क्या सर? वहाँ ड्रिंक भी किया गया था?
ଇନଭେଷ୍ଟିଗେସନ ଆସିବ।
ସାର୍, ଏବେ ଯୋଉ ଧରା ଯୋଉ ପଡିଛନ୍ତି 9 ଜଣ ଅଭିଯୁକ୍ତ, ଆହୁରି କେସ୍ କିଛି ଆଶା କରାଯାଉଛି ଆହୁରି
କହିଲେ ପରା।
ଅଛନ୍ତି, ଆମେ ତ କହିଲେ ନା, ଷ୍ଟାର୍ଟିଂରେ କହିଲେ और 3 to 4 persons ଅଛନ୍ତି, ସେମାନଙ୍କର।
ସାର୍, 8 ତାରିଖ ଦିନ ସାର୍, ମ୍ୟାଡ଼ାମ, 8 ତାରିଖ ଦିନ ଏଡ଼େ ବଡ଼ ରାଲିଟେ ହେଲା।
ଏ ମ୍ୟାଟର ଏତିକି।
କରିବାର ତାଙ୍କର ବିଲକୁଲ ପ୍ଲାନ୍ ନଥିଲା ସାର୍। ହଠାତ୍ ଅଲ୍ ଅଫ୍ ସଡନ୍ ସବୁ ପୁରା ସେ ମାନେ ଡେଡ୍ ବଡି ଆଣିକି ରଖିଲା ପରେ ଅଲ୍ ଅଫ୍ ସଡନ୍ ଗୋଟେ ସୁଓ ମୋଟୋର ଗୋଟେ କଂଗ୍ରିଗେସନ ହେଇଗଲା ସାର୍। ସେ ଅନୁସାରେ ସେମାନେ ପ୍ରସେସନ ରାଲି ଭଳିଆ କରିଲା ସାର୍। ସେ ଆଇନ ପ୍ରକାର ଯୋଉ କରିବାର ଅଛି ଆମେ ଅଲରେଡି କରିସାରିଲେ, ଏଫଆଇଆର ହେଇଗଲା, ମାନେ ଇଭନ୍ 500 ପ୍ଲସ୍ ଅଦର୍ସ ଲୋକ ନାମରେ ଏଫଆଇଆର ହେଇଛି। ଆଇନ ପ୍ରକାର ଯୋଉ କାରବାଇ କରିବାକୁ ପଡ଼ିବ ସବୁ ପ୍ରକାର।
ସାର୍, ଆଇଜିଏଚ୍ ରେ ତା ପୂର୍ବରୁ ଯୋଉ ଆଇଜିଏଚ୍ ରେ ଗ୍ୟାଦରିଂ ହେଇଥିଲା, ତ ପୋଲିସ କଣ ତା ଦେହରୁ ଅନୁମାନ ଲଗେଇ ପାରିଲାନି ଏ ପ୍ରଶାସନ ଏତେ ଲୋକ ବାହାରିବ? ଆଉ ସାର୍, ଭିଜୁଆଲରେ ସାର୍ 500 ଲୋକ ଅଛନ୍ତି, ଯାହା ଦେଖିକି ଯାହା ଭାବୁଛି।
ଯୋଉ ବି ଇନିସିଏସନ ଯେମିତି ବାହାରିବ ସେଇ ଅନୁସାରେ ଆମେ କାରବାଇ କରିବୁ। ଭିଜୁଆଲ ଆମ ପାଖରେ ବି ଅଛି।
ଖୋଲାଖୋଲି ଭାବରେ ସାର୍ ପୋଲିସ ଚ୍ୟାଲେଞ୍ଜ କରୁଛନ୍ତି।
सर, ये आरोपी लोग कहाँ के थे सर?
ଖୋଲାଖୋଲି ଭାବରେ ସାର୍ ଓପନ୍ ଚ୍ୟାଲେଞ୍ଜ କଲେ ପ୍ରଶାସନକୁ, କରୋନାର ପ୍ରୋଟୋକଲକୁ, ପୋଲିସକୁ, ପ୍ରଶାସନକୁ।
ଆଇନ ପ୍ରକାର ଯୋଉ କାରବାଇ ଆମେ କରିବୁ।
ବାରମ୍ବାର ସାର୍ ଲ ଆଣ୍ଡ ଅର୍ଡରକୁ ଗୋଟେ ଚ୍ୟାଲେଞ୍ଜ କରାହଉଛି।
ତ ସେମାନେ ସାର୍ ଆଇନ ମାନୁନାହାନ୍ତି, ଯୋଉଟାକି ସେ କଣ୍ଟେନମେଣ୍ଟ ଜୋନ୍ ପୋଲିସ ବାଡ଼େଇଲେ, ଟାଉନ ବାଡ଼େଇଲେ ଏବଂ ସେମାନେ ଟେରରାଇଜ ରାଉରକେଲା ପୁରା ଟେରରାଇଜ ରଖିଛନ୍ତି।
ସେମିତି କିଛି ନାହିଁ। ମୋର ଲ ଆଣ୍ଡ ଅର୍ଡର ଫୁଲ କଣ୍ଟ୍ରୋଲ ଅଛି और ସେମିତି କିଛି ନାହିଁ। ଆଇନ ପ୍ରକାର ଯୋଉ କାରବାଇ କରିବା ଆମେ କରିବୁ।
କରାଯାଇଛି। ସୁଭାଷ ଗୁପ୍ତାଙ୍କ ରିପୋର୍ଟ।